Hello viewers, welcome back to Educational World of Odisha. ତ Educational World of Odisha YouTube channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମାଟ୍ରିକର ଯେଉଁମାନେ ଦେଇଥିଲେ ଅଫଲାଇନ୍ ଏକ୍ଜାମ୍, ତାଙ୍କର ପରୀକ୍ଷା ଫଳ ଆସିସାରିଛି। ତ ପ୍ରକାଶ ପାଇଲା ଅଫଲାଇନ୍ ମାଟ୍ରିକ ପରୀକ୍ଷା ଫଳ। କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଆସନ୍ତୁ ଜାଣିବା। ପରୀକ୍ଷାରେ ଦେଇଥିଲେ, ମୋଟ ପରୀକ୍ଷା ଦେଇଥିଲେ କେତେ ନା 5233 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି, ଯେଉଁଥିରେ 3100 ଛାତ୍ର ଓ 2133 ଜଣ ଛାତ୍ର ଛାତ୍ରୀ ପାସ୍ କରିଛନ୍ତି। ଠିକ୍ ଅଛି। ଅଫଲାଇନ୍ ପରୀକ୍ଷାରେ 80% ପାସ୍ ଛାତ୍ରଛାତ୍ରୀ ପାସ୍ କରିଛନ୍ତି ଆଉ 141 ଜଣ ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। ଯେଉଁମାନେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀ କିଛି ବିଷୟରେ ପରୀକ୍ଷା ଦେଇନଥିବା ବେଳେ ପରୀକ୍ଷାରେ ଅନୁପସ୍ଥିତ ଥିଲେ। ତେଣୁ କରୋନା କାଳରେ ପରୀକ୍ଷା ହୋଇଥିବାରୁ ବିଭିନ୍ନ କାରଣ ପାଇଁ ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିନାହାନ୍ତି। ତେଣୁ ଅନୁପସ୍ଥିତ ରହିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁକି ପୂର୍ବରୁ ଯେଉଁ ନମ୍ବର ରଖିଥିଲେ, ସେଇ ନମ୍ବର ଗ୍ରହଣ କରାଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଅଛି। ତ ଏହା ଥିଲା ଯାହାକି ରହିଛି ଆଜି ପରୀକ୍ଷାର ଫଳ ଯେଉଁ ପ୍ରକାଶ ପାଇଛି, ତା ନେଇକି ସୂଚନା। ମୁଁ ମଧ୍ୟ ଅଫିସିଆଲ ନୋଟିସଟି ଦେଖାଇ ଦେଉଛି ଆପଣମାନଙ୍କୁ। ତ ଆପଣମାନେ ଦେଖିପାରୁଥିବେ, ଫର୍ମ ଫିଲ୍ଅପ୍ କରିଥିଲେ 6620 ଜଣ। Number of candidates are rejected ଯାହାକି 146 ଜଣ ଅଛି। ଆବସେଣ୍ଟ ଥିଲେ 1086 ଜଣ, MP 14 ଜଣ। ତାପରେ ନମ୍ବର ଅଫ୍ ପାସ୍ ରହିଛନ୍ତି ଆପଣମାନେ ଦେଖିପାରୁଥିବେ, ନମ୍ବର ଅଫ୍ ଫେଲ୍ ରହିଛନ୍ତି ଏତିକି, ପରସେଣ୍ଟେଜ୍ ଏତିକି ରହୁଛି। ବଏଜ୍ ପାସ୍ କରିଛନ୍ତି 3100 ଜଣ, number of girls passed on 2133 ଜଣ। A1 grade ରହିଛି 42 ଜଣ, A2 grade ରହିଛି 255 ଜଣଙ୍କର, B1 grade ରହିଛି 348 ଜଣ, B2 ରହିଛି 458, C ରହୁଛି 599, D grade ରହୁଛି 846, ଇ ଗ୍ରେଡ଼୍ ରହୁଛି 2685 ଆଉ ଏଫ୍ ଯେଉଁଟା ରହୁଛି ସେଇଟା ଆପଣଙ୍କର ରହୁଛି 141। ଠିକ୍ ଅଛି। ଯେଉଁମାନଙ୍କର ଗ୍ରେଡ଼୍ ଇମ୍ପ୍ରୁଭମେଣ୍ଟ ହୋଇଛି କେତେ ଜଣ ନା 271 ଜଣଙ୍କର। ଠିକ୍ ଅଛି। ତ ଷ୍ଟୁଡେଣ୍ଟସ୍, ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ ଯାହାକି ଆପଣମାନଙ୍କ ରେଜଲ୍ଟ ପ୍ରକାଶ ପାଇସାରିଛି। ତ ଆପଣମାନେ ନିଜର ଏକ୍ଜାମ୍ ରେଜଲ୍ଟକୁ ଚେକ୍ କରିନିଅନ୍ତୁ। ତ ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିନିଅନ୍ତୁ। ତ thank you so much.